କ'ଣ ଖାଉଛ? କ'ଣ ଖାଉଛ? ଗାଡ଼ିଟା କାହାର? ହଁ, ଲୋକ ଅଧିକା ହେଲେ ଗାଡ଼ିଟା ସେପଟେ ବାହାରେ।
ଆରେ ବାବା।
କହିଲା 3ଟା ହେଲା, ସେମାନେ କହୁଛନ୍ତି, ସେମାନେ ପୁଣି ଆସିକି 106 ଫୁଟ ମଣ୍ଡପ, ସିଏ ପୁଣି ମଣ୍ଡପ ସେ ଅବସ୍ଥା ଖରାପ ହେଇଛି, ସେମାନେ ତାକୁ ଏଣ୍ଟ୍ରି କରେଇବେ ନାହିଁ। ମୁଁ କହିଲି, ଆଜ୍ଞା, ଆମେ ଏଠିକି ଏଣ୍ଟ୍ରି ହେବାକୁ ଆସୁଛୁ, ଆମ ମଣ୍ଡପ ମେଢ଼ ଗୁଡ଼ିକ ଆମ ଏରିଆରେ କରିବେ। ଆମେ ଆସିକି ଆପଣଙ୍କ ଦେବୀ କଥାରେ କେବେ ଆସିବୁ ନାହିଁ କଥା ହେଲା। ଆମର ପୂର୍ବାଞ୍ଚଳ ଶାସକ ସହିତ କିଛି ଆବଶ୍ୟକ ନାହିଁ କି ବସିବା ପାଇଁ କି ମହାନଗରରେ। ଆମର ଯେଉଁ ପୂଜା କମିଟି ଅଛି, ମହାନଗର ପୂଜା କମିଟି, ଜିଲ୍ଲାପାଳ ସଭାପତି, ଆପଣ ସମ୍ପାଦକ, ଅଫିସିଆଲି ଆମେ ସେଇଠିକି ଆସିବୁ। ଆମେ ଆସିଲେ ଆମ ଅଞ୍ଚଳର ସମସ୍ୟା ଗୁଡ଼ିକ ଆମେ ଉତ୍ଥାପନ କରିବୁ। ତେଣୁ ଏଇ ବର୍ଷ ଆମକୁ ଘଣ୍ଟାଟିଏ ସମୟ ଦେଇଛନ୍ତି, ଯଥେଷ୍ଟ। ଆମେ 2 ଘଣ୍ଟା କିଛି ଆବଶ୍ୟକ ଆମ ଜାତି 11 ଏଇଟା ଠିକ୍ ଅଛି, ସେ କଥାଟା ଲାଗୁ କରିବା ଦରକାର। ଆମେ ଚାହୁଁନୁ ଆସିକି।
ଆଉ ସେଭେନଟା କରିବେନି,
ଆମର ମନ୍ଦିର ଯିବା ପାଇଁ କଥା ହେଲେ।
କଥା ହେଇଛେ, ଯେଉଁ ଟାଇମ୍ ଦେଲେ ମୁଁ ଟାଇମ୍ ଦେଇଦେବି, ବୁଝିଲେ କି? ମୋତେ କହିଛି।
ମେଢ଼ ଯିବ କିନ୍ତୁ ମାଇକ୍ ବାଜିବ।
ହଉ, କାଠେଇ ଦିଆ ବର୍ଷେ 2 ବର୍ଷ ଖଣ୍ଡେ ଆଉ।
କରେଇ ଦଉନାହାନ୍ତି, କରେଇ। ବସିବା ମୁଁ ସେଠିକି ଯାଇନି ଆଉ। ସିଏ ବା।
ୱେଟ୍ କରିବା।